ହ୍ୟାଲୋ ସାଙ୍ଗମାନେ, ଚାଲ ଆଜି ଆମେ ପଢ଼ିବା ଇଣ୍ଡିଆନ୍ ରିଭର ସିଷ୍ଟମ୍ ଉପରେ। ଏଥିରେ ଆମେ ସବୁ ରିଭର ବିଷୟରେ MCQ class practice କରିବା, ଯେଉଁଟା ଆପଣମାନଙ୍କ ପାଇଁ ସବୁ ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଅଟେ। Mahanadi river originate in which state? Mahanadi river କେଉଁ ଷ୍ଟେଟ୍ରେ ଅରିଜିନେଟ୍ ହେଇଛି? ଛତିଶଗଡ଼। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଜଲ୍ଦି। Mahadayi river originate in which state? Option D Karnataka ହେଇଯିବ right answer. On which river is Bhakra Nangal Dam of India built? Option ହେଇଯିବ ତୁମର ବି, ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The river Yamuna originate from dash. Yamunotri ଗ୍ଲେସିୟରରୁ ତୁମର ୟମୁନା ରିଭରଟା ବାହାରିଛି, ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଜଲ୍ଦି। Which is the largest tributary in India? ଭାରତର ବଡ଼ ଟ୍ରିବ୍ୟୁଟେରୀ କେଉଁଟା? ତୁମର ଅପସନ୍ ରହୁଛି ଡିଟା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Tilaiya Dam is located in which state? ଥିଲାଇଆ ଡ୍ୟାମ୍ଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବରର ଆନ୍ସର୍ଟା। Which river called as the Lion Mouth? Lion Mouth କେଉଁ ନଦୀକୁ କୁହାଯାଏ? ତପ୍ତି, ୟମୁନା, ଇନ୍ଦୁସ, ବ୍ରହ୍ମପୁତ୍ର। ଅପସନ୍ ସି ତୁମର କରେକ୍ଟ ଆନ୍ସର୍, ଇନ୍ଦୁସ ହେଇଯିବ କରେକ୍ଟ। 8 ନମ୍ବରକୁ ଯିବା। Betwa river flow through which state? Betwa ରିଭରଟା କେଉଁ ଷ୍ଟେଟ୍ ଦେଇ ପ୍ରଭାବିତ ହୋଇଛି? Option A Uttar Pradesh, option B Odisha, option C Haryana, option D Bihar. Option ତୁମର ଏ ହେଉଛି କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ତୁମର ରହୁଛି, Sardar Sarovar Dam is built across the river. କେଉଁ ରିଭର ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ଲୋକେଟେଡ୍ ଅଛି? ତପ୍ତି, କୃଷ୍ଣା, ଗୋଦାବରୀ, ନର୍ମଦା। ଅପସନ୍ ଏଠାରେ ତୁମର ଅପସନ୍ ରହୁଛି ନର୍ମଦା, ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 10 number. Which of the following is the major river in Maharashtra? ଆମର ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Manjira river is the tribute of which river? Kaveri, Krishna, Yamuna, Godavari. ଡେରି କରିବାନି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଗୋଦାବରୀଟା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 11 12 ନମ୍ବରକୁ ଯିବା। Sabarmati river flow through which state? Sabarmati ନଦୀଟା କେଉଁ ଷ୍ଟେଟ୍ ଦେଇ ପ୍ରଭାବିତ ହେଉଛି? Option A Gujarat, option B Odisha, option C Haryana, option D Tamil Nadu. ଏଇଟା ବହୁତ ସହଜିଆ କୋଶ୍ଚିନ୍, ଏଥିର ଆନ୍ସର୍ ଆପଣମାନଙ୍କୁ ଆସିବା ଉଚିତ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which state in India is called the Land of Five River? Uttar Pradesh, Punjab, Haryana, Bihar. Option A Uttar Pradesh, Punjab, Haryana, Bihar. Option B ହେଉଛି correct answer. Which river originate from the Maikal range? Maikal ରେଞ୍ଜରେ କେଉଁ ନଦୀଟା ବାହାରିଛି? ସୋନ, ଗୋମତୀ, ଘାଗରା, ନର୍ମଦା। ଅପସନ୍ ଡିଟା ରହୁଛି କରେକ୍ଟ ଆନ୍ସର୍, ନର୍ମଦା। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। In which state Oman Sagar Dam situated? Oman Sagar ଡ୍ୟାମ୍ଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ଓଡ଼ିଶା, କର୍ଣ୍ଣାଟକା, ତେଲେଙ୍ଗାନା, ଝାଡ଼ଖଣ୍ଡ। Option A Odisha, Karnataka, Telangana, Jharkhand. Option ଡିଟା correct answer, Jharkhand. Next 16 number କ୍ୱେଶ୍ଚିନ୍କୁ ଯିବା। Which river is known as the sorrow of Bihar? Ganga, Kosi, Son, Ghaghara. Option B ହେଉଛି କରେକ୍ଟ ଆନ୍ସର୍, କୋଶି। କୋଶିକୁ ବିହାରର ଦୁଃଖ ବୋଲି କୁହାଯାଏ। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which river flow into the Bay of Bengal? Bay of Bengal କୁ କେଉଁ ନଦୀଟା ପ୍ରଭାବିତ ହୋଇଛି? ନର୍ମଦା, ତପି, ଗୋଦାବରୀ, ଲୁନି। ଅପସନ୍ ସିଟା କରେକ୍ଟ ଆନ୍ସର୍, ଗୋଦାବରୀ ନଦୀଟା ବେ ଅଫ୍ ବେଙ୍ଗଲରେ ପ୍ରଭାବିତ ହୋଇଛି। 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। The combined delta of Ganga and Brahmaputra is known as? Option ତୁମର ଏ ସୁନ୍ଦରବନ କରେକ୍ଟ ଆନ୍ସର୍ ରହୁଛି। In which state does the Kaveri river originate? Tamil Nadu, Kerala, Karnataka, Andhra Pradesh. Option C ହେଉଛି କରେକ୍ଟ ଆନ୍ସର୍, କର୍ଣ୍ଣାଟକା। ଆମର ଲାଷ୍ଟ କ୍ୱେଶ୍ଚିନ୍ଟା ରହିଲା। Which river flow through the Seven Sister state of North East India? Ganga, Brahmaputra, Godavari, Kaveri. Option beta ହେଉଛି କରେକ୍ଟ ଆନ୍ସର୍, ବ୍ରହ୍ମପୁତ୍ର ନର୍ଥ ଇଷ୍ଟ ଇଣ୍ଡିଆରେ ପ୍ରଭାବିତ ହେଉଛି ସେଭେନ୍ ସିଷ୍ଟର ହିସାବରେ। ଆହୁରି ଏମିତି ନଦୀମାନଙ୍କ ଭିଡ଼ିଓ ଆଣିବା। ଯଦି ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିକ ପାଇଁ ଏତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ନେକ୍ସଟ ଭିଡ଼ିଓ ମାନଙ୍କରେ ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।